तो आओ यार, शुरू करते हैं बिना किसी बकचोदी के।
ଦେଖିନୁ?
ଖାଇସାରୁ କହିଦେଲା ଆଉ।
ହଁ, ରିଏଲ ଏକା ନା ରିଏଲ ଏକା, କିନ୍ତୁ ତାପରେ ଯୋଉ ହଉଛି କାଣ୍ଡ ଗୁରା ସେରାକୁ ଦେଖାଉଛି।
ନା, ବାପ ପୁଅ ତିନି ପୁରୁଷ ଯାଏଁ।
ତାଙ୍କ ତ୍ରିପାଠୀ ଥିଲା ଗୋଟେ ଆଗରୁ ଖାନଦାନ।
ହଁ, ନାଇଁ, ଏଟା ରିଏଲ ଷ୍ଟୋରି ବୋଲି ଚାଲୁଛି ନା, ନହେଲେ କଣ?
ଭଲ ଆସ।
ହୁଁ।
ଇଏ ନା ହିରୋଟା ଯୋଉ ହେଇଛି ଖଡ଼ଗପୁର ଜିତୁ ଭैया ଖଡ଼ଗପୁର।
ଡିରେକ୍ଟର ମୁଁ ନୁହଁ, ଜିତୁ ଭାଇଆ। ତାର ତ ଆସ୍ପିରାଣ୍ଟରେ ସବୁ କାଢିଛି ସିଏ ଆଉ ଜିତୁ ଭାଇ।
ଆସ୍ପିରାଣ୍ଟଟା ସିଏ ନୁହଁ ବେ, ତାର କଣ କୋଟା ଫ୍ୟାକ୍ଟ୍ରି।
କୋଟା ଫ୍ୟାକ୍ଟ୍ରି।
ତାର କୋଟା ଫ୍ୟାକ୍ଟ୍ରି।
ଏତେ ଚୋପା ଛଡ଼ନି ମ, ଏମିତି ଖାଲି।
ଆରେ, ଯାହା ପାଇଲା ତାହା ଦେଇଦେଇଛି।
ବାଛିକି ଆଣିଛି।
କୋଉ ଦୋକାନରୁ ଆଣିଲ କି?
ଶଙ୍କର ଭାଇ।
ଶଙ୍କରକୁ ଦାୟିତ୍ୱ ଦେଲି, ମୁଁ କହିଲି ପରିବା ଦାୟିତ୍ୱ ତୋର। ଦେଖିଲା ଏଇଭଳି।
ଓ, ପିଆଜ ମସ୍ତ ହେଇଛି ତ।
ହୁଁ।
କଟାଳି ଗୋଟେ ସ୍ପେଶାଲ କଟାଳି ଆଣା ହେଇଛି ଆଉ ମସ୍ତ ହବନି କେମିତି?
ମସଲା ଭଲ ଅଛି ନା ନାଇଁ କହ ତୋ ଭିଡ଼ିଓରେ।
କେତେ ଲେଖେ ଯାଉଛ?
ପରଟା ହେଇଛି ତୁ।
ଭୋଜି କେତେ ଟଙ୍କାରେ ଯାଉଛ?
କଟିଂ 150, ପରସୁଣି 150।
ଓହୋ ହୋ, 300 ଟଙ୍କା ଏକାଥରେ। ହେଁ ହୁଁ ହୁଁ।
କଟିଂ ସ୍କିଲ୍।
ଏ ମସ୍ତ କାଟୁଛ କଣ ପୁରା ଝିଅ ପିଲା।
କୋଉଠି ପାଣି କୋଉଠି ଆଣୁନୁ? ବସେଇବୁ ତୁ? ଏଇଠି ବା, ସେ ତା ପାଖରେ ଅଛି।
ଗୋକୁଳ, ଆଜି କଣ ହଉଛି ଟିକେ ଭଲସେ କହିବ ଟିକେ।
ଦୋ ସବୁ।
ଆଜି ଆଶୀର୍ବାଦଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି
ଏକତ୍ରିତ ହେଇଛେ ସମସ୍ତେ ଏଠି।
ଏକତ୍ରିତ ହେଇଛୁ।
ନା, ଆଜିର ଏଇ ପରିବେଶରେ ତମର ଉପସ୍ଥାପନ କୁହ, କଣ ହେଇଛି?
ଆଶୀର୍ବାଦର ବ୍ରେକଅପ୍ ହେଇଯିବା ଯୋଗୁଁ ଆମେ ସବୁ ଏଠି ବିୟର ପାର୍ଟି ଗୋଟେ ହେଇଗଲୁ।
ଏଥିପାଇଁ ଗୋକୁଳ କଣ କହିବ କୁହ।
କଣ ଆଉ କହିବି, ଏଇଭଳି ଆଉ କଣ ଚାଲିଛି ଜୀବନ। ଦୁଃଖ ଭିତରେ କିଛି ସମୟ ବାହାର କରି ଆମେ ସୁଖ କରିବାକୁ ଆସିଛୁ, ସେତିକି।
ଆସୁଛୁ।
ଜୟ ହିନ୍ଦ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ଯେ ଗୋଟେ ଟର୍ନ ମାରିବ କଣ ତାହେଲେ ମୁଁ କହିଲି ନାଇଁ, ସେ ଆମ ଗାଁ ପିଲାଟା, ପଡ଼ିଶା ପିଲାଟା ତ ଆଉ ଆମ ଗାଁ ପିଲାଟା ତ ସେ ଅଛି, ପଚାରୁଛି କରୁଛି। ଆଉ ଏଠୁ ଗୋଟେ ଜଣେ କହିବେ ଇଏ ଏଠୁ ଯାଇକି ତାକୁ ପଚାର।
ଆରେ ଏ ରହ ରହ, ନା ଭେଜ କରିବୁ ହେଲା।
ଆରେ ପିଆଜ ଟିକେ ପକେଇ ଅଳ୍ପ ପକେଇ ନହେଲେ ସିଝିବ ଛାଡ଼େ।
ହଁ, ଟିକେ ପକା। ଓଭର ହେଇଯିବ ରେ।
ନା ନା, କଣ ବ୍ଲଗ
ହଁ, ଓଭର ହେଇଯାଉଛି ଆହୁରି ପାଣି କେତେ କଣ ଅଛି ପ୍ରୋସେସ।
ନାଇଁ ନାଇଁ,
ଆଉ
ମୁଁ କହୁଛି
ଭିଡିଓ।
ଫାଷ୍ଟରୁ କହୁନୁ। ହାଏ ଗାଇସ୍।
ହ୍ୟାଲୋ ଭାଇ, କଣ?
और अभी तो रुको, क्लाइमैक्स अभी बाकी है।
ଏଟା ପାଳରେ ଲାଗିଛି।
ଆଉ ଗୋଟେ ତେଲ ପଡ଼ିବ ବୋଧେ।
ହୁଁ, କଣଟେ ନା ବହୁତ ହେଇଯା।
ନା ଚଳିବ ତେଲ।
କଣ ପରେ ରୋଷେଇ କଲାଣି?
ମୁଁ କରେ।
ଘରୁ ସେ ଗୋଟେ ଶିଖିଥିବ ଗୋଟେ ଜାମ୍ମୁ କାଶ୍ମୀରରେ ଶିଖିକି ଆଇଛି
ରୋଷେଇଆ ଥାଉ ଥାଉ।
ଆରେ ମୁଁ ଚିକେନଟା କରେ।
ସେ ଗୋଟେ କଣ ଏମିତି କହୁଥିବ।
ଆରେ କରେ
ଏ ପରେ ଯୋଉ ଛାଡ଼ନି ବେ, ସବୁ ଏଥିରେ ପକେଇଦବ ମିଶେଇ ଗୋଟେ।
ମିଶେଇ ତ ପକେଇବା କଣ?
ତାର ପ୍ୟାକେଟ ନା।
ଗୋଟେ ଜାମ୍ମୁ କାଶ୍ମୀରରେ ସେ ଆଇଛି ଶିଖିବ ଗୋଟେ ରୋଷେଇ କରିବ ଜାମ୍ମୁ କାଶ୍ମୀର।
କୋଉଠୁ ଆଇଛି? କୋଉଠୁ? କାଶ୍ମୀର।
କଣ ଜାମ୍ମୁ କାଶ୍ମୀର ତ।
ଜାମୁ ଜାମୁ ମାନେ।
ଜମ୍ବୁ।
ଓ ଭାଇ, ପାଲ ଉପରେ ପକେଇଦେଲୁ।
ହଁ, ଧୋଇ ଦେଇଥିଲି।
ଏବେ ଠିକ ଅଛି।
ଜୟ ଜଗନ୍ନାଥ।
ମାରିବାକୁ ତୁ ମାର ଏଠି।
ଏ ଏଇଟା ଦିଅ ଦେଲୁ।
ମୁଁ ତ ସେ ଗୋଟେ
ବାह, ଆଜି ଆର୍ମି ଚିକେନ ହଉଛି ନାଇଁ?
ଆର୍ମି ଟି।
ଆର୍ମି ଟି।
ଆର୍ମି ଟି।
କଣ ଭଲ ଲାଗି ଘାଣ୍ଟୁଛ ତ?
ଲୁଣ ଲୁଣ। ଆରେ ଏଟା ଭାତ ପକ।
ଆସିଲା ଜାଣିଛୁ ନା ବଡ ବଡ
ଫୁଟୁନି ଫୁଟୁନି, ପାଣି ଫୁଟୁନି। ଭାତ ପକ।
କହୁଛି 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 ଭାତ ପକ।
ହଁ, ଆରେ
ଆଉ ଚାଉଳ ପକ।
ଏଇ ଆଉ ତ ସାର୍ଟ ଥିଲା ଓଦା ହେଇଯିବ।
କଣ କିରେ,
ନାଇଁ ନାଇଁ,
ମୁଁ ପ୍ୟାଣ୍ଟଟା ପିନ୍ଧିଦେଲି ରେ।
କଣ ଗୋକୁଳ, ଭାତ ପକେଇବା ନା ଚାଉଳ ପକେଇବା?
ଏତେ ଡିକି ରଖି ସାର୍ଟରେ ପାଣି
ଭାତ ପକେଇଦିଅ, ଭାତ ପକେଇ। ହେଇଗଲା ହେଇଗଲା।
ହଉ।
ନାଇଁ, ଟୋଟାଲ ଏ ଶଳା କୋଉଟା?
ଝାଡ଼ୁ କରି ଏଇଟା ଖୋଲା ହବ ହେଲା। ପାଲଟା ଖୋଲା ହବ ଝାଡ଼ୁ କରିକି ପୁରା।
ଧନିଆ ପକେଇଲୁ।
ଆରେ ଗାଜର ଗାଜର।
ପିଆଜ କଟା ହେଇନି ରେ।
ଦେଖ ରେ, ଏଟା କି ଲୋକ, ପିଆଜ କାଟିନି। ପିଆଜ ପୁଣି ତିନିଟା ରଖିଛି, ତିନିଟା।
ମେନ୍ ଜିନିଷଟା
ପାଞ୍ଚ ଏଠି ଗୁଣ୍ଡୁଚ ପିଆଜ ଉପରେ କାହାର ଲକ୍ଷ୍ୟ ନାହିଁ।
ମୁଁ କହିଛି ନା ଆଗରୁ।
କୋଉଦିନ?
ଏବେ କହିଛି।
ସାଲଡ଼ ତ କରିନି, ପିଆଜ ନହେଲେ ବି ଚଳିବ।
ହଁ, ଚିକେନ ହେଇଯାଇଛି, ମେନ୍ କଥା ପିଆଜ ଆଉ।
ନା ଦହି କହିବେ, ମୁଁ କହିଲି ନାଇଁ ପିଆଜ କଟା ହବ।
ନାଇଁ, ହେଇଯାଇଛି, ଆକ୍ଚୁଆଲି ଆକାଉଣ୍ଟ ହେଇଯାଇଛି।
ଆহ।
ପିଆଜର
ସୁଶାନ୍ତ କହୁଛି କୋଲ।
ଯେ ତୁ କେମିତି ଜାଣିଲୁ ତମର ମାନେ ଶ୍ରେଷ୍ଠ
କଣ କରିବୁ ସେ ଶୁଣୁନୁ।
କହି ଜାଣିବି କଣ? ନା, ମୁଁ ଜାଣିନି, ମୁଁ କହିଦେଲି।
ମୁଁ ତମ ଗୌଡ଼ରେ କଣ ଅଛି ଜାଣିଛୁ?
ହଁ,
ତମ ଗୌଡ଼ରେ ଗୋଟେ ନିୟମ ଅଛି ଯେ ଆଇଁଷ କରିବନି, କିନ୍ତୁ ଆମ ଗୌଡ଼ରେ ସେଇଟାକୁ ଭାଙ୍ଗିଦେଲେ।
ତମର କରାହଉଛି।
ଆମ ଗୌଡ଼ରେ ଆମର ବି ଥିଲା, କିନ୍ତୁ ହେରା ସବୁ କଟିଗଲାଣି, ବୁଝିଲୁ?
ଆଁ ଚାଲ, ତମର।
ଆମ କୋର୍ଟରେ ମଧ୍ୟ ଇଏ ହେଇନି।
ଆମର ସବୁ ଅଛି।